ଯେନ୍ତା ଆମେ ଶୁନିଛୁଁ ଯେ ମାନେ ସମଲେଇଙ୍କ ନୁ ଆଗୁ ନରବଳି ବି ପଡୁଥିଲା ବୋଲି।
ଆମର ବାପ ଯାହା କହିଛନ୍, ନରବଳି ପଡୁଥିଲା ବୋଲିକି। ଗୋପାଳଜୀ ମଠ ଯେନ୍ ବନା ହେଇଛେ, ବଲିୟାର ସିଂ ବନେଇଛନ୍, 5 ନମ୍ବର ରାଜା। ତ ସେ ଯେତେବେଲେ ତାଙ୍କ ସୈନ୍ୟମାନଙ୍କୁ କହେସନ୍ ଯୋଉ ଲୋକଟେ ଧରି ବଳି ଦେମା ବୋଲିକି।
ଦେମା ବୋଲି, ହଁ।
ତ ସେନୁ କାଣା ହେଇଛେ, ସୈନ୍ୟମାନେ ଯାଏସନ୍, ତ ଜଣେ ଭକ୍ତଟେ ସନ୍ତ ବିହାରୀ ଦାସ ତାଙ୍କର ନାଁ, ସେ ଶାଲିଗ୍ରାମ ମୂର୍ତ୍ତି ନେଇକିରି ଯାଇଥିସନ୍।
ଯାଉଥିସନ୍, ହଁ।
ତ ତାକୁ ରେଢ଼ାଖୋଲ ଜଙ୍ଗଲରେ ଧରସନ୍ ତାକୁ। ତ କାଁ ହେଲା, କାଁ ହେଲା ବୋଲି କହେସନ୍ ବେଲେ ସେ କହେସନ୍ କି ନାଇଁ, ରାଜା ପଠେଇଛନ୍, ରାଜାଙ୍କର ଆଦେଶ ହେଇଛେ, ଆମେ ନରବଳି ଦିଆହେବା ମାଙ୍କର ମନ୍ଦିରରେ, ହେଲେ ଆମେ ଖୋଜି ଯାଇଥିଲୁ, ଆପଣଙ୍କୁ ପାଇଲେ ଆପଣ ନେଇକି ଯିମୁ। ସନ୍ତ ଜଣେ, ସେ ଚାଲ କହିଲେ।
ପଲେଇ
ଆଇଲେ, ରାଜାର ପାଖେ ଆସିଲେ, ଆମର ବିହାରୀ ଦାସ କହିଲେ, ଆଜ୍ଞା, ଆପଣ ମନ୍ଦିର ବନେଇ ଦେଇଛନ୍, କବାଟଟା ସବୁ ଲଗେଇ ଦେଲେନ, ଆପଣ ଗୋଟେ କାମ କରୁନ୍, ଯଦି ମା ବଲି ଖାଉଥିବେ, ନରବଲି ଖାଉଥିବେ, ମତେ ଭିତରେ ରଖିଦିଅନ୍, ତାଲା ମାରିଦିଅନ୍। ତ ତାଲା ଯେତେବେଳେ ମାରିଦେବେ, ମୁଇଁ ଯଦି ମା ଯଦି ନରବଲି ଖାଉଥିବେ, ସକାଳୁ ଯଦି ମନ୍ଦିର ଖୋଲିବେ, ତେବେ ମୁଇଁ ତ ନାଇଁ ଥିମି। ଆଉ ଯଦି ନରବଲି ନାଇଁ ଖାଉଥିବେ, ମୁଇଁ ମୋର ପୂଜା ପାଠେ ବଇଥିମି। ହେଲେ ଦେବୀ ତାଙ୍କର ଭକ୍ତିରେ ପୁରା ଖୁସି ହେଇଗଲେ ପୁରା। ଯେତେବେଳେ ସନ୍ତ ଗୁଟେ ତାର ପୂଜା ପାଠ କମ ଥିବା।
ହଁ, ହଁ।
ତ ମନ୍ଦିର ଖୋଲିଲେ, ଦେଖିଲେ ଯେ ପୂଜା ପାଠରେ ବଇଛନ୍। ତ ସେଦିନୁ ନରବଲି ତ ବନ୍ଦ ହେଲା। ତାର ପରେ ପରେ ଡବଲ ବେଚଟା ଆରମ୍ଭ ହେଲା।